ଆଇପିଏଲ୍ ସିଜିନ୍ର ମାନିଆ ଆରମ୍ଭ ହୋଇଛି। ଆଇପିଏଲ୍ ଜୋରଦାର ଲଢ଼େଇ ଆରମ୍ଭ ହେବା ବେଳକୁ ବେଟିଂ ଜୁଆ ଖେଳ ଅନଲାଇନ୍ ମାଧ୍ୟମରେ ବେଧଡ଼କ ଭାବେ ଚାଲିଛି। ଏହି ଜୁଆ ଖେଳ ଚାଲିଥିବା ବେଳେ ବାରିପଦା ଟାଉନ୍ ଥାନା ପୋଲିସ ଦ୍ୱାରା ଶନିବାର ବିଳମ୍ବିତ ରାତିରେ ଚଢ଼ାଉ କରି ଦୁଇ ଜଣ ଜୁଆଡ଼ିଙ୍କୁ ଧରିବାରେ ସଫଳ ମଧ୍ୟ ହୋଇଛି। ସେମାନଙ୍କ ପାଖରୁ ଦୁଇଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ସୂଚନା ଅନୁଯାୟୀ, ବାରିପଦା ସହରର ବିଭିନ୍ନ ସ୍ଥାନରେ ଆଇପିଏଲ୍ର ବେଟିଂ ଚାଲୁଥିବା ନେଇ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏହାକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଶନିବାର ବିଳମ୍ବିତ ରାତିରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏଥିରେ ମଧୁବନ ଓ ତୁଳସୀ ଚୌରା ଅଞ୍ଚଳରୁ ତ୍ରିଲୋଚନ ସାହୁ ଏବଂ ତରୁଣ କୁମାର ପ୍ରଧାନଙ୍କୁ ଗିରଫ କରାଯାଇଛି। ଏହାକୁ ନେଇ ବାରିପଦା ଟାଉନ୍ ଥାନାରେ କେସ୍ ନମ୍ବର 260/23ରେ ଏକ ମାମଲା ରୁଜୁ ହେବା ସହ ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ଆପ୍ଲିକେସନ୍ ମାଧ୍ୟମରେ ଆଇପିଏଲ୍ ଜୁଆ ଖେଳ ହେଉଥିବା ବେଳେ ଏଥିରୁ ସମସ୍ତେ ବିରତ ରୁହନ୍ତୁ ବୋଲି ଟାଉନ୍ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ଅନୁରୋଧ କରିଛନ୍ତି।
ମୋ ନାଁ ଇନ୍ସପେକ୍ଟର ଅଜୟ ସୁଦର୍ଶନ ବାକେ, ବାରିପଦା ଟାଉନ୍ ଥାନା।
କଣ ହେଇଛି ଆଜି ଯୋଉ ଘଟଣା ହେଇଛି, କେତେ କଣ ଗିରଫ ହେଇଛନ୍ତି, କଣ?
ବର୍ତ୍ତମାନ ଆମର ଆଇପିଏଲ ବେଟିଂ ଗୋଟେ ଇଏ ଆପ୍ ବେସ୍ଡ ଏଇଟା ଗୋଟେ କ୍ରାଇମଟା କରାହେଉଛି। ଆପ୍ରେ ମାନେ ଯୋଉ ବେଟିଂ କରୁଛନ୍ତି, ତ ଏଇଥିରେ ଆମର ଦୁଇ ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି। ଦୁଇ ଜଣ ଗିରଫ ହେଲା ପରେ ତାଙ୍କର ବର୍ତ୍ତମାନ ମୋବାଇଲ ମଧ୍ୟ ସିଜ୍ ହେଇଛି, ଭେରିଫିକେସନ ଚାଲିଛି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଏଇଟା ଆପ୍ ବେସ୍ଡ, ଏଇଟା ଗୋଟେ ଚିଟିଂ ଟାଇପ୍ର ଗୋଟେ ଗେମ୍। ଏଥିରେ କେହି ନ ଖେଳନ୍ତୁ। ଏଇଟା କୌଣସି ପ୍ରକାର ଇଏ ବି ନାହିଁ ତାର।
ଗିରଫଦାରୀ ଆଗକୁ ବଢିବ କି ଆଉ କିଛି?
ଆମେ ଚେଷ୍ଟା କରୁଛୁ, ଯାହାର ଯାହାର ଇନଭଲଭମେଣ୍ଟ ଯୋଉ ବାହାର ଜଣାପଡୁଛି, ସେମାନଙ୍କୁ ଆମେ ଗିରଫ କରିବୁ ଆମେ।
କୋଉ ଅଞ୍ଚଳରୁ ଗିରଫ ହେଇଛନ୍ତି ଆଉ?
ଆମର ଏଇ ବାରିପଦାର ଆମର ମଧୁବନ ଏରିଆ ଆଉ ଗୋଟେ ଆମର ତୁଳସୀ ଚୌରା ପାଖରେ।
ଏମାନଙ୍କ ନାଁରେ ଆଗରୁ କଣ କିଛି ଅଭିଯୋଗ ଅଛି?
ଆଗରୁ ଏମାନଙ୍କ ଯାହା ଦେଖିଲେ, ସେ ତାଙ୍କର ଭିତରେ ପୁରୁଣା କିଛି ଅଛି, ସେଟା ଆମେ ତାକୁ ଦେଖୁଛୁ। ଆମେ
କୋର୍ଟ ଚାଲାଣ?
ଆସନ୍ତାକାଲି ବି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଟୋଟାଲ ଆମେ ବର୍ତ୍ତମାନ ସେମାନେ ଯେହେତୁ ଲକ୍ଷ ଲକ୍ଷ ଟଙ୍କାର ଖେଳ କରୁଛନ୍ତି, ତାଙ୍କର ଭେରିଫିକେସନ ଚାଲିଛି। ଆସନ୍ତାକାଲି ଇଏ କଲା ପରେ ତାଙ୍କର ଟ୍ରାଞ୍ଜାକ୍ସନ କେବେ ଡିଟେଲ୍ସ ସବୁ ବାହାର କରାହବ, ସବୁ ଜିନିଷ ଆମେ କରିବୁ।
କିଛି ପଇସା ପତ୍ର ସିଜ୍ ହେଇଛି?
ପଇସା ପତ୍ର ଯେହେତୁ ଆମେ ଅନଲାଇନ୍ ଖେଳୁଛନ୍ତି, ତେଣୁ ତାଙ୍କର ଇଏ ବର୍ତ୍ତମାନ ବାହାର କରାହେଉଛି।
ବାରିପଦାରୁ ରୂପମ ସ୍ୱାଇଁଙ୍କ ରିପୋର୍ଟ।